ଆସନ୍ତାକାଲି ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷାରେ ରାଜ୍ୟରେ ଫସଲ କ୍ଷୟକ୍ଷତିର କରିବେ ଆକଳନ। ଗସ୍ତ କରିବେ ଗଞ୍ଜାମ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ। 13 ତାରିଖ ଯାଏଁ ରହିବେ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଦିଲ୍ଲୀ ଯାଇ ଦେବେ ପ୍ରାଥମିକ ରିପୋର୍ଟ। ଦୁଃଖ ଦେଇଗଲା ଅଦିନିଆ ବର୍ଷା। ରାଜ୍ୟର ଅଧା ଜିଲ୍ଲାରେ ଧାନ ଚାଷ ପ୍ରଭାବିତ। ଉପକୂଳ ଜିଲ୍ଲାରେ ଚାଷୀଙ୍କ ଆଖିରୁ ଶୁଖୁନି ଲୁହ। ପୁରୀ ଜିଲ୍ଲାରେ ପରିବା ଚାଷ ବି ନଷ୍ଟ। କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ପାଇଁ ସରକାରଙ୍କ ପାଖରେ ଦାବି। ସେପଟେ କ୍ଷୟକ୍ଷତି ଆକଳନ ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ପାରିବାରିକ କଳହର ହାଇଡ୍ରାମା। ସୁମିତ ଫେରାର ନେଇ ସ୍ତ୍ରୀ ତପସ୍ୱିନୀଙ୍କ ଅଭିଯୋଗ ଉପରେ ଜବାବ ରଖିଲେ ଓକିଲ। କହିଲେ, କୁଆଡ଼େ ଯାଇନାହାନ୍ତି, ବାଲିସିରାରେ ଖୋଜୁଛନ୍ତି ଭଡ଼ା ଘର। ସୁମିତ ଅସୁସ୍ଥ ଥିବା ନେଇ ଆଇନଜୀବୀଙ୍କ ସୂଚନା। ଓଲିଉଡ ଅଭିନେତା ମିହିର ଦାସ ଗୁରୁତର। କଟକ ଅଶ୍ୱିନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ଚିକିତ୍ସା କରୁଥିବା ଡାକ୍ତର କହିଲେ, ମଲ୍ଟି ଅର୍ଗାନ ଫେଲ୍, ଅବସ୍ଥା ଅତି ସଙ୍କଟାପନ୍ନ। ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି ଭେଟରାନ ଅଭିନେତା। ଆଶୁ ଆରୋଗ୍ୟ କାମନା କଲେ ଓଡ଼ିଆ ସିନେପ୍ରେମୀ। ଏବଂ ପଞ୍ଚଭୂତରେ ବିଲୀନ ହେଲା ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ସ୍ତ୍ରୀ ମଧୁଲିକାଙ୍କ ପାର୍ଥିବ ଶରୀର। ଅଶ୍ରୁଳ ବିଦାୟ ଦେଲେ କୋଟି କୋଟି ଦେଶବାସୀ। ବୀରଯୋଦ୍ଧାଙ୍କୁ ଦିଆଗଲା 17 ତୋପ ସଲାମି। ଝିଅ ଦେଲେ ମୁଖାଗ୍ନି। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ, ନେତା ଏବଂ ବିଶିଷ୍ଟ ବ୍ୟକ୍ତି।